କୋରାପୁଟରୁ ଆସି ମହାନଗର କଟକରେ ରେକର୍ଡିଂ ଆରମ୍ଭ କରିସାରିଛନ୍ତି ନମିତା ମେଲକା। ରେକର୍ଡିଂ ଚାଲୁ ରହିଛି। ତେବେ ସଙ୍ଗୀତର ନିର୍ଦ୍ଦେଶକ ପ୍ରେମାନନ୍ଦ ସାର୍, ଯାହାଙ୍କୁ କି ସଙ୍ଗୀତ ଜଗତର ସାଇଣ୍ଟିଷ୍ଟ ବୋଲି କୁହାଯାଏ, ସିଏ ଆଜି ରିସର୍ଚ୍ଚରେ ଆଉ ଗୋଟେ ସକ୍ସେସ୍ ପାଇସାରିଛନ୍ତି ନମିତାଙ୍କୁ। ତେବେ ତାଙ୍କୁ କେତେ ରିସର୍ଚ୍ଚ କରିବାକୁ ପଡ଼ିଥିଲା, ତାଙ୍କ ସହ ଆସନ୍ତୁ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ।
Thank you.
Namita କୋରାପୁଟରୁ ଆସିଛନ୍ତି, ପୁଣି ବିନା ପ୍ରଶିକ୍ଷଣରେ ଗୀତ ଗାଉଥିଲେ। ଆଜି ଆପଣ ତାଙ୍କୁ ପ୍ରଶିକ୍ଷଣ ଦେଇ, ନିର୍ଦ୍ଦେଶ ଦେଇ ଗୀତ ରେକର୍ଡିଂ କରେଇଛନ୍ତି, ପୁଣି ଜଗନ୍ନାଥଙ୍କ ଗୀତ। କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଧନ୍ୟବାଦ ଦେବି ବର୍ଷାଙ୍କୁ, କାରଣ ପ୍ରଥମେ ବର୍ଷା ମୋତେ ଫୋନ୍ କରିଥିଲେ ଯେ ଭାଇ, ଆମେ ଏମିତି ନମିତାଙ୍କୁ ନେଇକରି ଗୋଟେ ଗୀତ କରିବା ଆଉ ତାର ଗୀତ ଶୁଣନ୍ତୁ। ଏବଂ କୋରାପୁଟର ଝିଅ ଏବଂ ସୁଦୂର କୋରାପୁଟରେ ରହି ଗୀତ ପ୍ରତି ଭଲ ପାଇବା, ଗୀତ ପ୍ରତି ଦୁର୍ବଳତା ଏବଂ ଗୀତ ଗାଇବା ଆସିକି କଟକରେ ଗୋଟେ ବଡ଼ କଥା। ଏବଂ ଏତିକି କହିବି ଯେ ଯେହେତୁ ନମିତାର ଭଏସଟା ମୁଁ ଶୁଣିଲି ଆଜି, ଭଏସର ସରଳତାଟା ଅଛି, ଇନୋସେନ୍ସଟା ଅଛି ଭଏସରେ, ଆଉ ଫୋକ୍ର ବାସ୍ନା, ମହକର ବାସ୍ନା ଅଛି ଏବଂ ଗୀତ ବହୁତ ଶିଖିବାକୁ ପଡ଼ିବ, ଆହୁରି ଟାଇମ୍ ଦେବାକୁ ପଡ଼ିବ। ଆଉ ସିଏ ବି ବହୁତ ଚମତ୍କାର ଭାବରେ ଗାଇଛି। ସାଙ୍ଗେ ସାଙ୍ଗେ ଗୀତ ବୁଝି, ଲିରିକ୍ସକୁ ବୁଝି, ସ୍ୱରକୁ ବୁଝି ଏବଂ ଗାଇଛି। ଆଜି ବହୁତ ଭଲ ଗାଇଛନ୍ତି ଏବଂ ଯେଉଁଟାକି ବିଜୟ ଭାଇ, ବିଜୟ ମଲ୍ଲ ଲେଖିଛନ୍ତି ଏବଂ ବହୁତ ଭଲ ଭାବରେ ସେ ଆଜି ଗାଇଛି। ଏବଂ ତାକୁ ଓଡ଼ିଆ ଭାଷା ଯେହେତୁ ଗାଇଛି, ପ୍ରଥମେ ଜଗନ୍ନାଥ ଭଜନରୁ ତା କ୍ୟାରିୟର ଆରମ୍ଭ କରାହେଇଛି। କାରଣ ବର୍ଷା ଫୋନ୍ କଲା ଯେ ଭାଇ, ଆମେ ପ୍ରଥମେ ତା ପାଇଁ ଗୋଟେ ଭଜନ କରିବା ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଭଜନରୁ ତା କ୍ୟାରିୟର ଆରମ୍ଭ ହେଇଛି। ଆଉ ମୁଁ ଭାବୁଛି, ମୁଁ ଆଶା କରୁଛି ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କ ଆଶା ପୂରଣ କରନ୍ତି, ନମିତାର ଆଶା ବି ପୂରଣ କରିବେ। ଏବଂ ମୁଁ ଶୁଣିବାକୁ ପାଉଛି ଯେ ନମିତା ଆସିକରି ଭୁବନେଶ୍ୱରରେ ତାଙ୍କର ପାଠପଢ଼ାର କ୍ୟାରିୟର ଆରମ୍ଭ କରିବେ ଏବଂ ଭୁବନେଶ୍ୱରରେ ସେ ଯଦି ଆସନ୍ତି ଏବଂ ଏଠି ପାଠ ପଢ଼ନ୍ତି, ପାଠ ପଢ଼ିବା ସହିତ ସଙ୍ଗୀତକୁ ଯଦି ଶିଖନ୍ତି, ନିଶ୍ଚିତ ତାଙ୍କର ଫ୍ୟୁଚର ବ୍ରାଇଟ୍ ଅଛି। ଏବଂ ସେ ନିଜର ପରିଚୟକୁ ଯେମିତି ଭାବରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ମହାପ୍ରଭୁ ତାଙ୍କ ଡାକ ଶୁଣିବେ ଏବଂ ସେତିକି ପରିଶ୍ରମ କଲେ ନିଶ୍ଚିତ ସେ ସଫଳ ହେଇପାରିବେ।
ତେବେ କୋରାପୁଟରେ ତ ଗୀତ ଗାଉଥିଲେ, କିନ୍ତୁ ଆଜି କଟକର ରେକର୍ଡିଂ, ମାନେ ରେକର୍ଡିଂ ଷ୍ଟୁଡିଓରେ ସେ ଗୀତ ଗାଇଛନ୍ତି। ଆପଣଙ୍କୁ କେତେ ତାଙ୍କୁ ମାନେ ପ୍ରଶିକ୍ଷଣ କରିବାକୁ ପଡ଼ିଛି, କେତେ ନିର୍ଦ୍ଦେଶ ଦେବାକୁ ପଡ଼ିଛି? ଆଉ ଓଡ଼ିଆ ଭାଷା, କୁଇ ଭାଷାରୁ ପୁଣି ଓଡ଼ିଆ ଭାଷାରେ ସେ ଗୀତଟା ଗାଇଛନ୍ତି, ପୁଣି କୁଇ ଭାଷା ବି ତା ଭିତରେ ରହିଛି, ପୁଣି ଆପଣଙ୍କ ଇଚ୍ଛାରେ ସେଇଟା, ତ ସେ ବିଷୟରେ କ'ଣ କହିବେ? ତାଙ୍କୁ କେତେ ମାନେ ଶିକ୍ଷା ଦେବାକୁ ପଡ଼ିଥିଲା?
ନା, ଦେଖନ୍ତୁ, ଶିକ୍ଷା ତ ସମସ୍ତଙ୍କୁ ଦେବାକୁ ପଡ଼େ, ସେମିତି ନମିତାଙ୍କୁ ଦେବାକୁ ପଡ଼ିଛି। ଏବଂ ପ୍ରଥମେ ସେ ନର୍ଭସ୍ ଥିଲା ଏବଂ ପ୍ରଥମେ ସମୟ ଯେତେବେଳେ ଗୀତ ଶିଖେଇବା ଆରମ୍ଭ କରିଥିଲି, ସେ ବହୁତ ନର୍ଭସ୍ ଥିଲା। ଏବଂ ଯେହେତୁ ମୁଁ ତାକୁ କେମିତି ସେ କୁଲ୍ ହେଇପାରିବ, ତାକୁ କେତେ ପୋଲାଇଟଲି କଥା କହି ଏବଂ ତାକୁ ସାହସ ଜୁଟେଇ ଯେ ଗୀତକୁ ଗାଇବା। ଏବଂ ପ୍ରଥମେ ତ ଆମର ଯେ ରେକର୍ଡ଼ିଷ୍ଟ ସୁନ୍ଦର, ସେ ଆଶ୍ଚର୍ଯ୍ୟ ହେଇଥିଲା। ମୋତେ ଏମିତି ଝଟକିନା ଅନେଇଲା, କହିଲା, ଭାଇ ଆଜି? ମୁଁ କହିଲି ହବ ହବ। ତେଣୁ ସମସ୍ତେ ଏମିତି ନର୍ଭସ୍ ଥାଆନ୍ତି ଏବଂ ଯାହା ହଉ ସେ ନର୍ଭସନେସ୍ରୁ ଆସି ପୁଣି ସର୍ଭାଇଭ୍ କରି ଗୀତକୁ ବୁଝି, ଲିରିକ୍ସକୁ ବୁଝି, ସ୍ୱରକୁ ବୁଝି ଗାଇଲା ଏବଂ ବହୁତ ଭଲ ଗାଇଛି। ପ୍ରଥମ ତ ଯିଏ ପାଇଁ ସିଏ ନର୍ଭସ୍, ମୁଁ ବି ଦିନେ ନର୍ଭସ୍ ଥିଲି ମୋର ପ୍ରଥମ କ୍ୟାରିୟରରେ। ତେଣୁ ନର୍ଭସଟା ରହିବା ଦରକାର। ଭୟ ରହିଲେ ହିଁ ଭୟରୁ ଭକ୍ତି, ଭକ୍ତିରୁ ଭଗବାନ ଶୁଣିବା। ନିଶ୍ଚିତ ସେ ନର୍ଭସନେସ୍ଟା ଏବେ ବି ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ରହିବା ଉଚିତ। ନର୍ଭସ୍ ନୁହେଁ ଯେ ତାକୁ ଆମେ ଅଲଗା ଅର୍ଥରେ ନେବା। ନର୍ଭସ୍ ତ ହେଉଛି ଯେ ନିଜର ନମନୀୟତା, ସେଇଟାକୁ ମୁଁ ବୁଝେ ନର୍ଭସ୍। ତେଣୁ ସେ ଯେଉଁ ନମନୀୟତାଟା ବା ଯେଉଁ ନର୍ଭସ୍ ପଣଟା ଥିଲା, ସେ ଆସ୍ତେ ଆସ୍ତେ ଦୂର ହେଇଯାଇଛି ଏବଂ ସେ ବହୁତ ଭଲ ଭାବରେ ଗାଇଛି, ସ୍ୱରକୁ ବୁଝିଛି, ଶବ୍ଦକୁ ବୁଝିଲା ଏବଂ ଏତେ କମ୍ ସମୟରେ ଗାଇଛି, ସେଇଟା ହେଉଛି ବଡ଼ କଥା। ଏବଂ ତାକୁ ଯଦି ସମୟ ଦିଆଯାଏ, ତାକୁ ଯଦି ସଙ୍ଗୀତ ଶିକ୍ଷା ଦିଆଯାଏ ପ୍ରପରଲି, ସେ ନିଶ୍ଚିତ ଭଲ ଗାଇବ ଫ୍ୟୁଚରରେ।
ଆଜି ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଆଉ ଗୋଟେ ଶିଷ୍ୟ ଯିଏକି ତା ପ୍ରତିଭା ଲୁଚି ଯାଉଥିଲା, ଆପଣ ତାକୁ ଆଜି ବାହାରକୁ ପୁଣି ଆଣିଛନ୍ତି। ଆଉ ସେ ଗୁରୁ ଦାୟିତ୍ୱ ଆପଣ କେତେ ତୁଲେଇବେ? ତାକୁ କେତେ ଆପଣ ହିଁ ଟ୍ରେନ୍ କରିବେ ନା ଆଉ କିଛି ଅଛି?
ଦେଖନ୍ତୁ, ଗୁରୁ ଦାୟିତ୍ୱ ମୋର ନୁହଁ, ଆପଣମାନଙ୍କର ବି ଅଧିକ ଅଛି। କାରଣ ଆପଣମାନଙ୍କ ଦ୍ୱାରା ହିଁ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। କାରଣ ମିଡ଼ିଆ ନଥିଲେ କିଛି ନାହିଁ। ମିଡ଼ିଆ ବିନା ଆମେ ସବୁ ଜିରୋ। ମିଡ଼ିଆ ଯେତେବେଳେ ନଥିବ, ଆମମାନଙ୍କର ଭୂମିକା କିଛି ନାହିଁ। ତେଣୁ ଆଉ ଗୁରୁ ଦାୟିତ୍ୱ ହେଉଛି ଆପଣମାନଙ୍କର। ଆପଣମାନଙ୍କ ତାକୁ କେମିତି ପ୍ରେଜେଣ୍ଟ କରିବେ ଅନ୍ୟମାନଙ୍କ ପାଖରେ, ଲୋକମାନଙ୍କ ପାଖରେ, ଲୋକମାନଙ୍କ ଭଲ ପାଇବା କେମିତି ସାଉଁଟିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବଂ ବାକି ହେଉଛି ମୋ ଉପରେ। ମୋ ପାଖକୁ ଆସିଲେ ଯାହା ମୁଁ ସଙ୍ଗୀତର ଯାହା ଜାଣିଛି, ମୁଁ ସେତିକିରେ ମୋ ନିଶ୍ଚିତ ମୋର ଦକ୍ଷତା ଅନୁଯାୟୀ ମୁଁ ତାକୁ ଶିଖେଇକିରି ତା ପାଇଁ କିଛି କରିପାରିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥାଟିଏ ହେଇପାରିବ।
ଜଣେ ଛୋଟବେଳୁ ଗୀତ ଶିଖୁଥିବ ସିଏ ଗୀତ ଗାଇବ, ଆଉ ଜଣେ କେବଳ ଗୀତ ଶୁଣି ଶୁଣି ଗାଉଥିବ ତାଙ୍କୁ ଶିଖେଇକି ଗୀତକୁ ଗାଇବା, ସେଇ ଉଭୟଙ୍କ ଭିତରେ ଯିଏ ଜଣେ ଟ୍ରେଣ୍ଡ ପର୍ସନ୍ ଆଉ ଜଣେ ଅନଟ୍ରେଣ୍ଡ ପର୍ସନ୍କୁ ସେଇ ଟ୍ରେଣ୍ଡ ବନେଇବା, କେତେ ଡିଫରେନ୍ସ ସେଠି ଥିଲା?
ଦେଖନ୍ତୁ, ସେମିତି କିଛି ମାନେ ନାହିଁ। ସବ୍ୟସାଚୀ ବି ସିଙ୍ଗର ନୁହେଁ। ସେ ତାର ଗୋଟେ ସିନେମା ପିଲାଟା ବିଗିଡ଼ି ଗଲାରେ ମୋତେ କହିଲା, ଭାଇ ମୁଁ ଗୀତ ଗାଇବାକୁ ଚାହୁଁଛି, ଏବଂ ସବ୍ୟସାଚୀ ବି ଗୀତ ଗାଇଛି। ତେଣୁ ସିଙ୍ଗର ନଥାନ୍ତି, ସେଟା ନିଜର ଭିତର ନିଜର ଟ୍ୟାଲେଣ୍ଟ ଇନବିଲ୍ଟ ଥାଏ। ସେଟା କେତେବେଳେ କାହାର କେଉଁଠି ପ୍ରକାଶ ପାଏ ସେଇଟା ହେଉଛି ଅଲଗା କଥା। ତେଣୁ ନମିତା ନ ଶିଖିଲେ ବି ତାଙ୍କ ଭିତରେ ସେ ସ୍ୱରର ସେନ୍ସ, ଟାଇମିଂର ସେନ୍ସ, ଶବ୍ଦର ସେନ୍ସ ଅଛି। ସେ ଯଦି ଶିଖିବ ଆହୁରି ବେଟର୍ ହେଇପାରିବ। ତେଣୁ ସଙ୍ଗୀତ ଗୋଟା ହେଉଛି ଏମିତି ସମୁଦ୍ର, ତାକୁ କେବେ କେବେ କେହି କିଛି କହିବେନି ଯେ ମୁଁ ସବୁ ଜାଣିଛି ବୋଲି। ଯେତେ ପର୍ଯ୍ୟନ୍ତ ଯେତେ ଏକ୍ସପିରିଏନ୍ସ ହେଉଥିବ ସେତେ ଶିଖିବାଟା ଚାଲିଥିବ। ତେଣୁ ଲର୍ଣ୍ଣିଂ ପ୍ରୋସେସଟା ଯଦି ସେମିତି ରହିବ, ନମିତାଙ୍କର ଶିଖିବାଟା ନିଶ୍ଚିତ ଭବିଷ୍ୟତରେ ଆହୁରି ବେଟର ଗାଇପାରିବ, ଆହୁରି ବେଟର ଭଲ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାର ବେଟର ପରଫର୍ମାନ୍ସ ହେଇପାରିବ।
ତେବେ ତାଙ୍କର ଦଶମ ଶ୍ରେଣୀ ପାଠପଢ଼ା ଚାଲିଛି, ତା ଭିତରେ ସେ ଗୀତ ଗାଉଛନ୍ତି। ସିଏ ତାଙ୍କ କହିବା କଥା କି ତାଙ୍କ ପାଠପଢ଼ା ସରିଲା ପରେ ସେ ଗୀତକୁ ସେତିକି ପ୍ରାଧାନ୍ୟ ଦେବେ। ତେବେ ଆପଣଙ୍କ ପାଖକୁ ଯଦି ଆସନ୍ତି ତ ଆପଣ ତାଙ୍କୁ ସେତିକି ଟ୍ରେଣ୍ଡ କରେଇବେ, କିନ୍ତୁ ଆଉ କିଛି ରହିଛି କି ସେ କୋରାପୁଟରେ ରହିକି ଚାହୁଁଛନ୍ତି ପଢ଼ିବା ପାଇଁ, ସେ ବିଷୟରେ?
ଦେଖନ୍ତୁ, କୋରାପୁଟ ଯେହେତୁ କଟକ ଭୁବନେଶ୍ୱର ଠାରୁ ବହୁତ ଦୂର, ସେଠୁ ଆସିକିରି ଏଠି ଶିଖିକିରି କାମ କରିବା ଡିଫିକଲ୍ଟ, ଯେଉଁଟା ପ୍ରାକ୍ଟିକାଲ କଥା। ତେଣୁ ଯଦି ସିଏ ଯାହା ତାଙ୍କର ପ୍ଲାନିଂ ଅଛି, ସେ ଏଠି ଆସି ଆଫ୍ଟର 10th ଏଠି +2 ପଢ଼ିବେ ଏବଂ ପଢ଼ିଲା ପରେ ତାଙ୍କର କ୍ୟାରିୟରଟାକୁ ସିଏ ପାଠ ପଢ଼ା ସହିତ ସଙ୍ଗୀତକୁ ନେବେ ବୋଲି ମୋର ବିଶ୍ୱାସ। ଏବଂ ସେଇଟା ରହିଲେ, ପାଠପଢ଼ା ସହିତ ସଙ୍ଗୀତଟା ରହିଲେ, ଶିଖିଲେ ଆହୁରି ବେଟର ଗାଇପାରିବ ଏବଂ ତାର ଆହୁରି ସମୟ ଦେଲେ, ଯେହେତୁ ସେ ଆଜି କୋରାପୁଟ ଆସିଛନ୍ତି, ସେ ପୁଣି ଫେରିଯିବେ କୋରାପୁଟ, ସେଇ ସମୟ ସ୍ୱଳ୍ପ ସମୟ ଭିତରେ ଆମକୁ କିଛି କରିବାକୁ ପଡ଼ିବ ଏବଂ ଗୀତଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲି ଗୀତ କମ୍ପ୍ଲିଟ୍ ହେଇଛି। ନାଇଁ ତ ଯେତେ ଟାଇମ୍ ଦେବ ସେତେ ବେଟର ଆଉଟପୁଟ୍ ବାହାରିବ।
ସାର୍, ଆଜିର ଯେଉଁ ଗୀତଟି ଥିଲା ଆପଣ ପଦିଏ ଗାଇ ଦିଅନ୍ତୁ ଆଉ ଆମେ ଏଇଠି ସାରିଦେବା। ଯେହେତୁ ଆପଣ ସ୍ୱର ଦେଇଛନ୍ତି, ଆପଣ ସ୍ୱର ନିଶ୍ଚିତ ଭାବେ ଗୀତଟି ଶୁଣିବାକୁ ଚାହିଁବୁ।
ନିଶ୍ଚିତ। ମୁଁ ତ ଆକ୍ଚୁଆଲି ମୁଁ ତ ମାନେ ଏତେ ଭଲ ଗାଏନି, ଏଇଟା ଗଳା ନୁହେଁ ମ୍ୟୁନିସିପାଲିଟି ନଳା। ତଥାପି ମୁଁ ଯେଉଁ ଟ୍ୟାଗ୍ ଲାଇନ୍ କୁଇ ଭାଷା, ନିନୁ ନା ଜିଉତି ଜୀବନ ହାଏ, ନିନୁ ନା ଜିଉତି ଜୀବନ ହୋ, ନିନୁ ନା ଜିଉତି ଜୀବନ ହାଏ, ନିନୁ ନା ଜିଉତି ଜୀବନ। Thank you.
Thank you sir.